ହାଏ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍। କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖବର। ମିଳିବାକୁ ଯାଉଛି ଡବଲ ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ହିଁ ସର୍ବପ୍ରଥମେ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, କାଳିଆ ଯୋଜନା ଆମ ରାଜ୍ୟ ସରକାରଙ୍କର ଯୋଜନା, ଯାହାକି ଚାଷୀ ଭାଇଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ସହାୟତା ରାଶି ପ୍ରଦାନ କରିଥାନ୍ତି। ଗୋଟିଏ ହେଉଛି ଖରିଫ ଫସଲ, ଆଉ ଗୋଟିଏ ହେଉଛି ରବି ଫସଲ, ଯାହାକି ଏଇ ସହାୟତା ରାଶି ପାଇ ଚାଷୀ କିଛି ତାର ଚାଷ କାମରେ ଲଗାଇଥାଏ। ଆପଣମାନେ ଡେଲି ଖବରକାଗଜ ବା ଗଣମାଧ୍ୟମରେ ଯେ ଡେଲି ଆପଣମାନେ ନ୍ୟୁଜ୍ ପାଉଥିବେ ଯେ ରାଜ୍ୟ ସରକାର ସବୁ କିଛି ଯୋଜନାର ସହାୟତା ରାଶିକୁ ଡବଲ କରୁଛନ୍ତି। ଯେପରିକି ମଧୁବାବୁ ପେନ୍ସନ୍ କୁହନ୍ତୁ ବା ବିଭିନ୍ନ ଯେ ଯୋଜନାର ଟଙ୍କାକୁ ଡବଲ କରୁଛନ୍ତି। ତ ଚାଷୀ ଭାଇମାନଙ୍କୁ, ଯାହାକି ଚାଷୀର ଉନ୍ନତି ପାଇଁ ହୁଏତ ରାଜ୍ୟ ସରକାରଙ୍କ ତରଫରୁ ବହୁତ ଶୀଘ୍ର ଖୁସି ଖବର ଆସିବ, ଯାହାକି ଚାଷୀମାନଙ୍କର ଯେଉଁ କିସ୍ତି ଟଙ୍କା 2000 ଥିଲା, ତାହାକୁ ହୁଏତ ଡବଲ କରିପାରନ୍ତି। ତେଣୁ ଆପଣମାନେ ଯଦି କାଳିଆ ଯୋଜନାର ଜଣେ ହିତାଧିକାରୀ ଥିଲେ ଆଉ ଆପଣ କିସ୍ତି ଟଙ୍କା ପାଇ ଆସୁଛନ୍ତି କିମ୍ବା ନୂଆ ଗ୍ରିଭେନ୍ସ ଆପ୍ଲାଏ କରିଛନ୍ତି, ଯାହାକି ଆଗକୁ ଆପଣ କାଳିଆ ସହାୟତା ପାଇପାରିବେ, ତ ସେଥିପାଇଁ କାଳିଆ ଯୋଜନାରେ ପୋର୍ଟାଲରେ ରାଜ୍ୟ ସରକାର ପରିଷ୍କାର ମେନସନ୍ କରିଛନ୍ତି, ଆପଣଙ୍କୁ ଆପଣଙ୍କର କାଳିଆ ଯୋଜନାର eKYC update କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣ ଆଧାର ଲିଙ୍କ କରିବାକୁ ପଡ଼ିବ, ଯାହାକି ଆପଣଙ୍କର DBT ମାଧ୍ୟମରେ ଏହି କାଳିଆ ସହାୟତା ରାଶି ପ୍ରଦାନ କରାଯାଏ। ତେଣୁ ଆପଣମାନେ ଘରେ ବସି ନିଜ ମୋବାଇଲରେ ମାତ୍ର 2 ମିନିଟ୍ ସମୟ ଦେଇ ନିଜ ମୋବାଇଲରେ ଆଧାର ନମ୍ବର ଦେଇ ନିଜର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ କ'ଣ ଶୋ କରୁଛି, ଇଲିଜିବୁଲ୍ କିମ୍ବା ଇନଇଲିଜିବୁଲ୍। ଯଦି ଆପଣଙ୍କ ଇଲିଜିବୁଲ୍ ରହିଛି, ତାହେଲେ କ'ଣ ପାଇଁ ରହିଛି ଆପଣ ଦେଖି ଆପଣ ବହୁତ ଶୀଘ୍ର ସୁଧାର କରିଦିଅନ୍ତୁ। ହୁଏତ ଏଇ ଫେବୃଆରୀ ମାସ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ କାଳିଆ ସହାୟତା ରାଶି ପ୍ରଦାନ କରିବେ ରାଜ୍ୟ ସରକାର, ଯାହାକି ଆଗକୁ ସାଧାରଣ ନିର୍ବାଚନ। ତେଣୁ ଚାଷୀମାନଙ୍କୁ ଲୋଭାଇବା ପାଇଁ ହୁଏତ ବହୁତ ଶୀଘ୍ର କାଳିଆ ସହାୟତା ରାଶି ପ୍ରଦାନ କରିପାରନ୍ତି ରାଜ୍ୟ ସରକାର ତରଫରୁ। ଯାହାକି ଆଗକୁ ଇନଫର୍ମେସନ୍ କାଳିଆ ଯୋଜନା ବିଷୟରେ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.